ହୋଟେଲ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ଉପରେ ଡିଟେଲ୍ସରେ କହିବି। ତ ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ହୋଟେଲ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି and ହୋଟେଲ industry ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣିବି। Also travel and tourism industry ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣିବି। ତ ମୋ ଭିଡ଼ିଓଜକୁ ଦେଖିକି ଆଇଦର ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଚାକିରି ପାଇପାରିବେ, ଚାକିରି କରିପାରିବେ କିମ୍ବା ପଢ଼ିପାରିବେ, କିମ୍ବା ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଚାକିରି କରିପାରିବେ, କିମ୍ବା ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଆପଣ ଏଣ୍ଟ୍ରି କରିପାରିବେ, କିମ୍ବା ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ। ତ ଆଜିର ଟପିକ୍ରେ ହୋଟେଲ ମ୍ୟାନେଜମେଣ୍ଟରେ, ହୋଟେଲରେ ଆପଣ ଯେ ହୋଟେଲ ଦେଖୁଛନ୍ତି, ସେ ହୋଟେଲରେ କେତେ ଡିପାର୍ଟମେଣ୍ଟ ଅଛି, ତା ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ହୋଟେଲ କ'ଣ, ତା ଉପରେ ମୁଁ ଭିଡ଼ିଓ ଆଣିଥିଲି ଆଗରୁ। ହୋଟେଲ ମାନେ କ'ଣ, ହୋଟେଲ କ'ଣ, କେତେ ଟାଇପ୍ର ହୋଟେଲ, ତାପରେ ମୁଁ ଡିଟେଲ୍ସରେ କହିଥିଲି ଆଗ ଭିଡ଼ିଓରେ। ତ ଆଜିରେ କହିବି ହୋଟେଲର ଡିପାର୍ଟମେଣ୍ଟ ବିଷୟରେ। ତ ଅଲଗା ଅଲଗା ଟାଇପ୍ର ହୋଟେଲ ଅଛି, two star, three star, four star, five star, ଅଲଗା ଅଲଗା ଷ୍ଟାର କ୍ୟାଟେଗୋରିଜ୍ ଅଫ୍ ହୋଟେଲ୍ସ ଅଛି। ଆଉ ଷ୍ଟାର କ୍ୟାଟେଗୋରିର ହୋଟେଲ, ଷ୍ଟାର କ୍ୟାଟେଗୋରିଜ୍ ହୋଟେଲ ଅନୁଯାୟୀ, ହୋଟେଲର କ୍ୟାଟେଗୋରୀ ଅନୁଯାୟୀ ଆଉ ଷ୍ଟାର ଷ୍ଟେଟସ୍ ଅନୁଯାୟୀ ତା'ର ଡିପାର୍ଟମେଣ୍ଟ ବଢ଼େ ୟା କମେ। ତ ନର୍ମାଲି ହୋଟେଲ ଇଣ୍ଡଷ୍ଟ୍ରିରେ କୌଣସି ହୋଟେଲରେ 10ଟା ମେନ୍ ଡିପାର୍ଟମେଣ୍ଟ ଥାଏ ଆଉ ଛଅଟା ଯେ ଛୋଟ ଡିପାର୍ଟମେଣ୍ଟ ଥାଏ, ସବ୍ ଡିପାର୍ଟମେଣ୍ଟ ଥାଏ, ଯେ କି ଏ ଛଅଟା ଡିପାର୍ଟମେଣ୍ଟ ଏ 10ଟା ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରନ୍ତି। ଠିକ୍ ଅଛି? ତ ଏ 10ଟା ଡିପାର୍ଟମେଣ୍ଟ କ'ଣ, ଛଅଟା ଡିପାର୍ଟମେଣ୍ଟ କ'ଣ, ଟୋଟାଲ 16ଟା ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ହୋଟେଲରେ ଡିପାର୍ଟମେଣ୍ଟ ସବୁ ଥାଏ। ତ ଏ ଡିପାର୍ଟମେଣ୍ଟକୁ ଚୁଜ୍ କରିକି ଆପଣ ଫ୍ୟୁଚରରେ ଯଦି ହୋଟେଲ ଇଣ୍ଡଷ୍ଟ୍ରିରେ ଜଏନ୍ କରିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଚାହାନ୍ତି, ତ ହୋଟେଲ ମ୍ୟାନେଜମେଣ୍ଟ କରିବା ପରେ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ନ କରିକି ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତ କେଉଁ ଡିପାର୍ଟମେଣ୍ଟରେ ଆପଣ ଯିବେ, ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ଡିସାଇଡ଼୍ କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା hotel front office department। Hotel front office department କ'ଣ, ତା ମୁଁ ଆପଣ ଡିଟେଲ୍ସରେ କହିବି। ଯଦି ଆପଣ କୌଣସି ହୋଟେଲକୁ ଯିବେ, ଥ୍ରୀ ଷ୍ଟାର ହେଉ, ଟୁ ଷ୍ଟାର ହେଉ, ଫାଇଭ୍ ଷ୍ଟାର ହେଉ, ଯେକୌଣସି ହୋଟେଲକୁ ଆପଣ ଏଣ୍ଟ୍ରି କରିବେ, ତ ଏଣ୍ଟ୍ରି କଲା ପରେ, ହୋଟେଲ ଭିତରେ ଏଣ୍ଟ୍ରି କଲା ପରେ ଲବି ମିଳିବ ଆପଣଙ୍କୁ, ବଡ଼ ଲବି ମିଳିବ, ହଲ୍ ମିଳିବ। ହଲ୍ରେ ବହୁତ ସାରା ସୋଫା, ଚେୟାର୍ସ ବଗେରା ପଡ଼ିଥାଏ, ଯେଉଁଠିକି ଗେଷ୍ଟ ମାନେ ଆସିକି ଫାର୍ଷ୍ଟ ବସିବେ। ଆଉ ସେଠି ଗୋଟେ ରିସେପସନ୍ ଗୋଟେ କାଉଣ୍ଟର ଥାଏ, ବଡ଼ ଲମ୍ବା କାଉଣ୍ଟର ଥାଏ, ରିସେପସନ୍ କାଉଣ୍ଟର କୁହାଯାଏ। ରିସେପସନ୍ କାଉଣ୍ଟର ଡେସ୍କ ପଛରେ ଯେଉଁମାନେ କାମ କରନ୍ତି, ଏଇ ଡିପାର୍ଟମେଣ୍ଟକୁ କୁହାଯାଏ ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ। ମାନେ ଗେଷ୍ଟ ଯେତେବେଳେ ଗେଷ୍ଟ ଆସିବ, ହୋଟେଲକୁ ଏଣ୍ଟ୍ରି କରିବ, ତ front office department is the first department, ଯିଏକି ଫାର୍ଷ୍ଟ ଗେଷ୍ଟ ଏଠିକି ଆସିକି ପହଞ୍ଚିବ। ପହଞ୍ଚିଲା ପରେ ସେ ତା'ର ରୁମ୍ ବୁକିଂ କରିବା ପାଇଁ ଚାହିଁବ କିମ୍ବା ଯଦି ଆଗରୁ ବୁକ୍ କରିଥିବ, ତା ବିଷୟରେ ସେ କହିବ, ରୁମ୍ ବୁକିଂର ଡିଟେଲ୍ସ ଦେବ, ନିଜର ID card, ଆଧାର କାର୍ଡ଼ ୟା ପାସପୋର୍ଟ କପି ବଗେରା ଦେବ। ଦେଲା ପରେ ତାର ଯଦି ରୁମ୍ ଆଗରୁ ବୁକ୍ ହେଇଥାଏ, ତାହେଲେ ରିସେପସନ୍ରେ ଯିଏ ଥାଆନ୍ତି, ଫ୍ରଣ୍ଟ ଅଫିସରେ ଯେଉଁମାନେ ଥାଆନ୍ତି, ରିସେପସନିଷ୍ଟ ଥାଆନ୍ତି, ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟରେ ଥାଆନ୍ତି, ସେମାନେ ତାଙ୍କ ରୁମ୍ ଆଲର୍ଟ କରିବେ। ଯଦି ରୁମ୍ ରେଡ଼ି ହେଇନାହିଁ କିମ୍ବା ରୁମ୍ର ଆଲର୍ଟ ପାଇଁ ଟାଇମ୍ ହେଇନଥାଏ, ତାହେଲେ ସେ ଗେଷ୍ଟକୁ କହିବେ ଲବିରେ ଟିକେ ଅପେକ୍ଷା କରନ୍ତୁ। ତ ଏଇ ଯେ ଡିପାର୍ଟମେଣ୍ଟକୁ କୁହାଯାଏ ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ। ତ ଗେଷ୍ଟ ଆସିବ, ଗେଷ୍ଟ ଆସିଲା ପରେ ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟର ରିସେପସନ୍ କାଉଣ୍ଟରକୁ ଯିବ, ନିଜର ID ଦେବ, ରୁମ୍ ଆଲର୍ଟ ହେବ, ସେ ରୁମ୍କୁ ଯିବ, ରୁମ୍ରେ ରହିବ। ଏଇ ଯେ ଡିପାର୍ଟମେଣ୍ଟଟା ତାକୁ ଏଇସବୁ ଆରେଞ୍ଜ କଲା, ଏଇ ଯେ ଆକ୍ଟିଭିଟିଜ୍ ହେଲା, ଏଇସବୁ ଆରେଞ୍ଜମେଣ୍ଟ କଲା ଗେଷ୍ଟ ପାଇଁ, ଏଇ ଡିପାର୍ଟମେଣ୍ଟକୁ କୁହାଯାଏ hotel front office department। Front office ଡିପାର୍ଟମେଣ୍ଟରେ ଅଲଗା ଅଲଗା ଲୋକ କାମ କରନ୍ତି। ରିସେପସନିଷ୍ଟ ଥାନ୍ତି, ଟେଲିଫୋନ୍ ଅପରେଟର ଥାନ୍ତି, ଗେଷ୍ଟ ରିଲେସନ୍ ଅଫିସର ଥାନ୍ତି, ଆକାଉଣ୍ଟାଣ୍ଟ ଥାନ୍ତି। ତ ଅଲଗା ଅଲଗା categories of workers front office ଡିପାର୍ଟମେଣ୍ଟରେ କାମ କରିଥାନ୍ତି। ତ ଏଇଟା ଗଲା ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ। ତାପରେ ଆସିଲା ସେକେଣ୍ଡ ହେଲା house keeping department। House keeping department ହେଲା ଯେତେବେଳେ ଗେଷ୍ଟ ଯେ କଷ୍ଟମର ଆସିବ ହୋଟେଲକୁ, କଷ୍ଟମର, ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ଆମେ କହିବାନି କଷ୍ଟମର, ଆମେ କହିବା ଗେଷ୍ଟ। କଷ୍ଟମର କହିଲେ ଟିକେ ଖରାପ ଶୁଭୁଛି, ସେଥିପାଇଁ ଆପଣ ଯେବେ ବି ହୋଟେଲ ଇଣ୍ଡଷ୍ଟ୍ରିରେ ଜଏନ୍ କରିବେ, କହିବେ ଗେଷ୍ଟ। ଠିକ୍ ଅଛି? ତ ଯେତେବେଳେ ଗେଷ୍ଟ ଆସିବ, ରୁମ୍ରେ ରହିବ, ସେ ରୁମ୍ରେ ରହିବା ପୂର୍ବରୁ ସେ ରୁମ୍କୁ କ୍ଲିନ୍ କରାଯିବ, ରୁମ୍ର ବେଡ଼୍ ଅର୍ ବେଡ଼ିଂ କ୍ଲିନ୍ କରାଯିବ, ବେଡ଼ସିଟ୍ ବିଛାଯିବ, ଆଉ କାର୍ପେଟ୍ କିମ୍ବା ଫ୍ଲୋର୍ ଏରିଆକୁ କ୍ଲିନ୍ କରାଯିବ, ଟଏଲେଟ୍ କ୍ଲିନ୍ କରାଯିବ। ଟଏଲେଟ୍ରେ ଯେତିକି ସବୁ ସାବୁନ ହେଲା, ତେଲ ହେଲା, ବ୍ରସ୍ ହେଇଗଲା, ଟୁଥପେଷ୍ଟ ହେଇଗଲା, ଟାୱେଲ୍ ହେଇଗଲା, ସବୁକିଛି ତାକୁ ସଜା କରି ରଖାଯିବ। ମିରର କ୍ଲିନ୍ କରାଯିବ, ଟାୱେଲ୍, ଆପଣଙ୍କର ପୁରା ଯେ ଟଏଲେଟ୍ଟା କ୍ଲିନ୍ କରାଯିବ, ଫ୍ଲୋର୍ କ୍ଲିନ୍ କରାଯିବ। ତାପରେ ତା ଭିତରେ ଯେ ଆମର ଯେତିକି ସବୁ ଥାଏ, ବେଡ୍, ବେଡ଼ିଂ ଆଣ୍ଡ ଆପଣଙ୍କର ସୋଫା, ଚେୟାର ବଗେରା ଥାଏ, ଟେବୁଲ୍ ଥାଏ, ଏସବୁ କ୍ଲିନ୍ କରାଯିବ। ତ ଏଇ ଯେ ସବୁ କ୍ଲିନ୍ ହେବ, କ୍ଲିନ୍ କାମ କରାଯିବ, ଏଇଟାକୁ କିଏ କରିବ? ତ ହାଉସ୍ କିପିଂ ଡିପାର୍ଟମେଣ୍ଟ କରିବ। ହାଉସ୍ କିପିଂ ଡିପାର୍ଟମେଣ୍ଟରେ ଏକ୍ଜିକ୍ୟୁଟିଭ୍ ହାଉସ୍ କିପର ଥାନ୍ତି, ଯିଏକି ତାଙ୍କୁ ଏକ୍ଜିକ୍ୟୁଟିଭ୍ ହାଉସ୍ କିପର ଅଣ୍ଡରରେ ପୁରା ହୋଟେଲ ଥାଏ। ତ executive housekeeper fully responsible ଥାନ୍ତି ହୋଟେଲର କ୍ଲିନନେସ୍ ପାଇଁ। ତ ହୋଟେଲର ଲବି ହେଇଗଲା, ହୋଟେଲର ଗେଷ୍ଟ ଫ୍ଲୋର୍ ହେଇଗଲା, ହୋଟେଲର ରୁମ୍ସ ହେଇଗଲା, ହୋଟେଲର ଅଲଗା ଅଲଗା ରେଷ୍ଟୁରାଣ୍ଟସ୍ ହେଇଗଲା, ତ ଯେତିକି ଡିପାର୍ଟମେଣ୍ଟର କ୍ଲିନନେସ୍, ଫ୍ଲୋରିଂର କ୍ଲିନନେସ୍, ବେଡ୍, ବେଡ଼ିଂ, ଟଏଲେଟ୍ ଯେତିକି ସବୁ କ୍ଲିନ୍ କରାଯିବ, ଆଉ ବେଡ୍, ବେଡ଼ିଂ କ୍ଲିନନେସ୍, ଷ୍ଟାଫ୍, ଗେଷ୍ଟର ଯେତିକି କପଡ଼ା ଗୁଡ଼ାକ ଧୁଆଯିବ, ଲଣ୍ଡ୍ରିରେ ଧୁଆଯିବ ଆଉ ପ୍ରେସ୍ କରାଯିବ, ଆଉ ଷ୍ଟାଫ୍ ମାନଙ୍କର କପଡ଼ା ଧୁଆଯିବ, ପ୍ରେସ୍ କରାଯିବ, ଯେତିକି ସବୁ କାମ ଗୁଡ଼ା ସବୁ କିଏ କରେ? ହୋଟେଲର ହାଉସ୍ କିପିଂ ଡିପାର୍ଟମେଣ୍ଟ ଥାଏ। ହାଉସ୍ କିପିଂ ଡିପାର୍ଟମେଣ୍ଟ ଏସବୁ କାମ କରେ, ଯିଏକି ହୋଟେଲର ହାଉସ୍ କିପିଂ ଡିପାର୍ଟମେଣ୍ଟ, ଏଇଟା କୁହାଯାଏ ହାଉସ୍ କିପିଂ ଡିପାର୍ଟମେଣ୍ଟ। ତ ହାଉସ୍ କିପିଂ ଡିପାର୍ଟମେଣ୍ଟର ମେନ୍ ଯିଏ ଥାନ୍ତି, ତାଙ୍କୁ କୁହାଯାଏ ଏକ୍ଜିକ୍ୟୁଟିଭ୍ ହାଉସ୍ କିପର। ତାଙ୍କ ଅଣ୍ଡରରେ ଅଲଗା ଅଲଗା ହାଉସ୍ କିପର ଥାନ୍ତି ଆଉ ତାଙ୍କ ଅଣ୍ଡରରେ ରୁମ୍ ବଏଜ୍ ଥାନ୍ତି। ତ ରୁମ୍ ବଏଜ୍ ମାନେ ଯାଇକି 5 star hotel, 4 star hotel, 3 star ହୋଟେଲରେ ଗେଷ୍ଟ ଆସିବା ପୂର୍ବରୁ, କଷ୍ଟମର ଅର୍ ଗେଷ୍ଟ ଆସିବା ପୂର୍ବରୁ ରୁମ୍ର କ୍ଲିନ୍ କରିକି ରେଡ଼ି କରିକି ତାକୁ ରଖିଥାନ୍ତି। ତ ସେ ରୁମ୍କୁ ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟର ଯେ ଷ୍ଟାଫ୍ ରୁମ୍କୁ ଆଲର୍ଟ କରିବେ, ଆଲର୍ଟ କଲା ପରେ ଗେଷ୍ଟ ଯାଇକି ସେ ରୁମ୍ରେ ରହିବେ। ସେଥିପାଇଁ always front office department and housekeeping department ଭିତରେ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ଭଲ ଥାଏ, କାରଣ ହାଉସ୍ କିପିଂ ଡିପାର୍ଟମେଣ୍ଟ ଇନଫର୍ମ କରିବ, ସରି, ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଇନଫର୍ମ କରିବ ହାଉସ୍ କିପିଂ ଡିପାର୍ଟମେଣ୍ଟକୁ, ଏଇ ଡେଟ୍ରେ କେତେ ଟୁରିଷ୍ଟ, କେତେ ଗେଷ୍ଟ ଆସୁଛନ୍ତି, ଏଇ ଫ୍ଲୋରରେ କେତେଟା ରୁମ୍ ରେଡ଼ି ଅଛି, ରେଡ଼ି କରିବାକୁ ପଡ଼ିବ। ତ ସେଇ ହିସାବରେ ହାଉସ୍ କିପିଂ ଡିପାର୍ଟମେଣ୍ଟର ରୁମ୍ ବଏଜ୍ ମାନେ ଯାଇକି, ହାଉସ୍ କିପର ଆଣ୍ଡ ରୁମ୍ boy ଯାଇକି ସେ ରୁମ୍ରେ ଏତେଟା ଫ୍ଲୋରରେ ଏତେଟା ରୁମ୍ ରେଡ଼ି କରି ରଖନ୍ତି। ନର୍ମାଲି ଏଭ୍ରି ଡେ ସେମାନେ କ୍ଲିନ୍ କରନ୍ତି, କିନ୍ତୁ ଏକ୍ସଟ୍ରା ଏକ୍ଜାମ୍ପଲ୍ ଗୋଟେ ହୋଟେଲର ଗୋଟେ ଫ୍ଲୋରରେ 20ଟା ରୁମ୍ ଅଛି, ତ 20ଟା ରୁମ୍ ଖାଲି ଅଛି ଆଉ ଆଜି ସେ ରୁମ୍ରେ 10ଟା ରୁମ୍ ଅକୁପାଏ ହେବ, 10ଟା ରୁମ୍ରେ ଗେଷ୍ଟ ଆସିବେ, ତ ସେ 10ଟା ରୁମ୍କୁ ବେସିକୁ ଯାଇକି କ୍ଲିନ୍ କରିକି ସବୁ ରେଡ଼ି କରି ରଖନ୍ତି। ତ ଏଇଟା ଗଲା ହାଉସ୍ କିପିଂ ଡିପାର୍ଟମେଣ୍ଟର କାମ। ହାଉସ୍ କିପିଂ ଡିପାର୍ଟମେଣ୍ଟର କାମ। ଆଉ ହାଉସ୍ କିପିଂ ଡିପାର୍ଟମେଣ୍ଟକୁ କୁହାଯାଏ, ସରି, ହାଉସ୍ କିପିଂ ଡିପାର୍ଟମେଣ୍ଟକୁ କୁହାଯାଏ ସେକେଣ୍ଡ ଡିପାର୍ଟମେଣ୍ଟ, ଯିଏକି ଫ୍ରଣ୍ଟ ଅଫିସ୍ ପରେ ଆସିଲା ହାଉସ୍ କିପିଂ ଡିପାର୍ଟମେଣ୍ଟ। ଥାର୍ଡ଼ରେ ଆସିଲା food and beverage service department. Food and beverage service department. ତ ଗେଷ୍ଟ ଯିଏ ଆସିବ, ରୁମ୍ରେ ରହିବ, ରୁମ୍ରେ ସେ ଯେ ରହିବ, ରୁମ୍ରେ ଫ୍ରେଶ୍ ହେବ, ଖାଇବ ପିଇବ, ସରି, ଫ୍ରେଶ୍ ହେବ, ଗାଧେଇବ, ଫ୍ରେଶ୍ ହେବ, ହେଲା ପରେ ସେ ଚାଏ ପିଇବ କିମ୍ବା ପାଣି ପିଇବ କିମ୍ବା ରୁମ୍ରେ ଖାନା ମଗେଇବ କିମ୍ବା ରେଷ୍ଟୁରାଣ୍ଟ ଯାଇ ଖାନା ଖାଇବ। ତ ଏଇ ଯେ ଖାନା ପିନା ସର୍ଭିସ୍ ହେବ, ଏଇ ଯେ ଖାନା ପିନା ସବୁ ସର୍ଭିସ୍ ହେବ, ଯେଉଁ ଡିପାର୍ଟମେଣ୍ଟଟା କରିବ, ସେ ଡିପାର୍ଟମେଣ୍ଟକୁ କୁହାଯାଏ food and beverage service department. Food and beverage service department ହେଲା ହୋଟେଲର ମେନ୍ ଡିପାର୍ଟମେଣ୍ଟ। ଏଥିରେ ବହୁତ ସାରା ଷ୍ଟାଫ୍ ଥାନ୍ତି, ରେଷ୍ଟୁରାଣ୍ଟ ମ୍ୟାନେଜର ଥାନ୍ତି, room division manager, room service manager ଥାନ୍ତି, ଦେନ୍ ଆପଣଙ୍କର ୱେଟର, ୱେଟ୍ରେସ୍, ବାରମ୍ୟାନ୍, ବହୁତ ସାରା ଷ୍ଟାଫ୍ ଥାନ୍ତି, ଯେଉଁଟା ଫୁଡ୍ ଆଣ୍ଡ ବେଭରେଜ୍ ଡିପାର୍ଟମେଣ୍ଟରେ ଥାନ୍ତି। ତ ଫୁଡ୍ ଆଣ୍ଡ ବେଭରେଜ୍ ଡିପାର୍ଟମେଣ୍ଟରେ କେଉଁ କେଉଁ ଏରିଆରେ ସେମାନେ ସର୍ଭିସ୍ କରନ୍ତି? ଯେତେବେଳେ ଆପଣ ହୋଟେଲରେ ଯିବେ, ତ ଲବିରେ, ହୋଟେଲ ଲବିରେ ଗୋଟେ ହେଲା ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ, ଆଉ ଲବିକୁ ଲାଗିକି ଅଲଗା ଅଲଗା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ, ଅଲଗା ଅଲଗା ସ୍ପେଶାଲିଟିଜ୍ ରେଷ୍ଟୁରାଣ୍ଟ, ବାର୍, ନାଇଟ୍ କ୍ଲବ୍ ଗୁଡ଼ା ଆଟାଚ୍ ହେଇକି ରହିଥାନ୍ତି। ତ ବହୁତ ସାରା ବଡ଼ ବଡ଼ ହୋଟେଲକୁ ଯେତେବେଳେ ଆପଣ ଯିବେ, ଫାଇଭ୍ ଷ୍ଟାର ହୋଟେଲକୁ, ତ ଲବିରେ ଗୋଟେ ସାଇଡ଼୍ରେ ଥାଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥାଏ, ଗୋଟେ ସାଇଡ଼୍ରେ ଫ୍ରେଞ୍ଚ ରେଷ୍ଟୁରାଣ୍ଟ ଥାଏ, ଗୋଟେ ସାଇଡ଼୍ରେ ଆମେରିକାନ୍ ରେଷ୍ଟୁରାଣ୍ଟ ଥାଏ, ଗୋଟେ ସାଇଡ଼୍ରେ କଫି ସପ୍ ଥାଏ, ଗୋଟେ ସାଇଡ଼୍ରେ ନାଇଟ୍ କ୍ଲବ୍ ଥାଏ। ତ ଅଲଗା ଅଲଗା ସ୍ପେଶାଲିଟିଜ୍ ରେଷ୍ଟୁରାଣ୍ଟ, ଅଲଗା ଅଲଗା ବାର୍ ଥାଏ, ଅଲଗା ଅଲଗା କଫି ସପ୍ ଥାଏ। ତ ଏଇସବୁ କଫି ସପ୍ରେ, ରେଷ୍ଟୁରାଣ୍ଟରେ, ବାର୍ରେ ଯେ କାମ କରିଥାନ୍ତି ଷ୍ଟାଫ୍ମାନଙ୍କୁ restaurant service, food and beverage service department କାମ କରିଥାନ୍ତି। ଅଲସୋ ପ୍ରତି ହୋଟେଲରେ ଯେତିକି ଗୋଟେ କିଚେନ୍ ଥାଏ, ଅଲଗା ଅଲଗା କିଚେନ୍ ଥାଏ। ଅଲଗା ଅଲଗା କିଚେନ୍ କାହିଁକି ରୁହେ? ଯେମିତିକା ଗୋଟେ ହୋଟେଲରେ 10ଟା ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଫ୍ରେଞ୍ଚ ରେଷ୍ଟୁରାଣ୍ଟ ଅଛି, କଫି ସପ୍ ଅଛି, ତ ଅଲଗା ଅଲଗା 10ଟା ରେଷ୍ଟୁରାଣ୍ଟ ଅଛି। ତ 10ଟା ରେଷ୍ଟୁରାଣ୍ଟରେ ସେ ରେଷ୍ଟୁରାଣ୍ଟକୁ ଲାଗିକି ତାଙ୍କର ନିଜର କିଚେନ୍ ଥାଏ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ନିଜର କିଚେନ୍ରେ ସେମାନେ ଇଣ୍ଡିଆନ୍ ଫୁଡ଼୍ ବନାନ୍ତି, ପ୍ରିପେୟାର କରନ୍ତି, ସର୍ଭିସ୍ କରନ୍ତି। ଥାଇ ରେଷ୍ଟୁରାଣ୍ଟ ଯଦି ଥିବ, ଥାଇ ରେଷ୍ଟୁରାଣ୍ଟ ଆଟାଚ୍ ହେଇକି ଥାଇ କିଚେନ୍ ଥିବ, ଥାଇର ଫୁଡ଼୍ ବନାଯିବ। କଫି ସପ୍କୁ ଆଟାଚ୍ ହେଇକି କଫି ସପ୍ର କିଚେନ୍ ଥିବ, ତ କଫି ସପ୍ରେ ଯେତିକି ସବୁ ଖାନା ପିନା ଦରକାର ପଡ଼େ, ସେମାନେ ପ୍ରଡକ୍ସନ୍ କରିଥାନ୍ତି, ପ୍ରିପେୟାର କରିଥାନ୍ତି। ତ ଅଲଗା ଅଲଗା କିଚେନ୍ ଥାଏ। ଅଲସୋ ଯେତିକି ହୋଟେଲରେ ରୁମ୍ ଥାଏ, ହୋଟେଲର ରୁମ୍ର ନମ୍ବର ଅନୁଯାୟୀ ହୋଟେଲରେ ବନାଯାଏ ମେନ୍ କିଚେନ୍।
ମେନ୍ କିଚେନ୍ରେ କ'ଣ ହୁଏ? ସେ ମେନ୍ କିଚେନ୍ରେ ମେନ୍ ସବୁ ପ୍ରକାର multi cuisine food, ଅଲଗା ଅଲଗା ଫୁଡ଼ର କିଚେନ୍ ଥାଏ, ଅଲଗା ଅଲଗା ଫୁଡ଼ର କିଚେନ୍ ଥାଏ। ତ ସେ ଫୁଡ଼ରେ ସେ ଫୁଡ଼୍ ବନାଯାଏ, ସେ ଫୁଡ଼କୁ ଡାଇରେକ୍ଟ ରୁମ୍ ସର୍ଭିସରୁ, ମେନ୍ କିଚେନ୍ରୁ ରୁମ୍ ସର୍ଭିସକୁ ସର୍ଭିସ୍ କରାଯାଏ, ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସ୍ କରାଯାଏ। ତ ରୁମ୍ ସର୍ଭିସ୍ ଯେ ଡିପାର୍ଟମେଣ୍ଟ ଥାଏ, I mean main କିଚେନ୍ରେ ୱେଟର୍ସ ମାନେ ଥାନ୍ତି, ସେମାନେ ମେନ୍ କିଚେନ୍ରୁ ଖାନା ପିନା ରେଡ଼ି କରିକି ଗେଷ୍ଟ ରୁମ୍କୁ ଡାଇରେକ୍ଟ ମେନ୍ କିଚେନ୍ରେ ଗୋଟେ ସର୍ଭିସ୍ ଲିଫ୍ଟ ଥାଏ, ସେ ଲିଫ୍ଟ ଦ୍ୱାରା ସେ ଲିଫ୍ଟରେ ଗେଷ୍ଟ ମାନେ ଯାଆନ୍ତିନି, ଓନ୍ଲି ସର୍ଭିସ୍ ଷ୍ଟାଫ୍ ଯାଆନ୍ତି। ସେମାନେ ସେ ଲିଫ୍ଟ ଦ୍ୱାରା ଯାଇକି ଅଲଗା ଅଲଗା ଫ୍ଲୋରରେ ଯାଇକି ସର୍ଭିସ୍ କରନ୍ତି। ଏକ୍ଜାମ୍ପଲ୍, ଗୋଟେ ହୋଟେଲରେ 20ଟା ଫ୍ଲୋର୍ ଅଛି। 20ଟା ଫ୍ଲୋରରେ ଯେତିକି ଖାନା ପିନା ସପ୍ଲାଏ ହେବ, 500 ରୁମ୍ ଅଛି, ଏକ୍ଜାମ୍ପଲ୍ 500 ରୁମ୍ସ ଅଛି, ତ ମେନ୍ କିଚେନ୍ ବହୁତ ବଡ଼ ହୋଇଥାଏ। ସେ ମେନ୍ କିଚେନ୍ରେ ଖାନା ପିନା ବନାଯାଏ। ମେନ୍ କିଚେନ୍ରେ ଚାରିଟା ପାଞ୍ଚଟା ଲିଫ୍ଟ ଥାଏ। ମେନ୍ କିଚେନ୍ରୁ ୱେଟର୍ ମାନେ ଖାନା ପିନା, ୱେଟର୍ ୟା ୱେଟ୍ରେସ୍ ଖାନା ପିନା ରେଡ଼ି କରିକି ତାକୁ ଟ୍ରଲିରେ ମେନ୍ କିଚେନ୍ରୁ ଅଲଗା ଅଲଗା ଫ୍ଲୋର୍କୁ ଯାଇକି ଅଲଗା ଅଲଗା ରୁମ୍ରେ ଫୁଡ଼୍ ଆଣ୍ଡ ବେଭରେଜେସ୍ ସର୍ଭିସ୍ କରିଥାନ୍ତି। ତ ଏଇଟାକୁ କୁହାଯାଏ food and beverage service from the main kitchen or ଏଟାକୁ କୁହାଯାଏ ରୁମ୍ ସର୍ଭିସ୍। ତ ଆଗକୁ ରୁମ୍ ସର୍ଭିସ୍ ଉପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣିବି। ତ ଏଇଟା ଗଲା ଆପଣଙ୍କୁ। ଆଉ ଯେତିକି କଫି ସପ୍ ହେଇଗଲା, ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ହେଇଗଲା, ସ୍ପେଶାଲିଟି ରେଷ୍ଟୁରାଣ୍ଟ ହେଇଗଲା, ବାର୍ ହେଇଗଲା, ନାଇଟ୍ କ୍ଲବ୍ ହେଇଗଲା, ତ ଏଇସବୁ ଯେ ସ୍ପେଶାଲିଟି ରେଷ୍ଟୁରାଣ୍ଟ ବାର୍ରେ ଯେ ସବୁ ଷ୍ଟାଫ୍ କାମ କରିଥାନ୍ତି, ୱେଟର୍ସ, ୱେଟ୍ରେସ୍, ବାରମ୍ୟାନ୍, କୁକ୍ସ ବଗେରା କାମ କରିଥାନ୍ତି, ୱେଟ୍ରେସ୍ ମାନେ କାମ କରିଥାନ୍ତି, ବାରମ୍ୟାନ୍ କାମ କରିଥାନ୍ତି, ସମିଲିୟର କାମ କରିଥାନ୍ତି, ରେଷ୍ଟୁରାଣ୍ଟ ମ୍ୟାନେଜର କାମ କରିଥାନ୍ତି, ବାର୍ ଷ୍ଟାଫ୍ କାମ କରିଥାନ୍ତି, ତ ଏମାନଙ୍କୁ କୁହାଯାଏ ଫୁଡ଼୍ ଆଣ୍ଡ ବେଭରେଜ୍ ଷ୍ଟାଫ୍। ତ ଫୁଡ଼୍ ଆଣ୍ଡ ବେଭରେଜ୍ ଷ୍ଟାଫ୍ ହେଲା ଗୋଟେ main department in the hotel. ତାପରେ ଆମେ କହିବା food and beverage production department. ତ ଫୋର୍ଥରେ ଆସିଲା ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ବେଭରେଜ୍ କହିବାନି, food production department. Food production department ହେଲା ଯେତିକି କହିଦେଲି ଆପଣଙ୍କୁ ରୁମ୍ ସର୍ଭିସ୍, ୟାନି ମେନ୍ କିଚେନ୍ରେ, ମେନ୍ କିଚେନ୍ରୁ ଖାନା ଯିବ, ରୁମ୍ ସର୍ଭିସ୍ ହେଇକି ରୁମ୍ରେ ସର୍ଭିସ୍ କରାଯିବ ଇନ୍ the ହୋଟେଲ। ତ ମେନ୍ କିଚେନ୍ରେ ବହୁତ ସାରେ କିଚେନ୍ ଥାଏ, ତା ଭିତରେ ଖାନା ପିନା ବନାଯାଏ, ସେଟା କୁହାଯାଏ ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ଖାନା ପିନା ବନାଏ। ଇଣ୍ଡିଆନ୍ କିଚେନ୍ରେ ଇଣ୍ଡିଆନ୍ ଖାନା ବନାଯାଏ, ଚାଇନିଜ୍ କିଚେନ୍ରେ ଚାଇନିଜ୍ ଖାନା ବନାଯିବ। ଦେନ୍ ଆପଣଙ୍କର ପ୍ୟାଣ୍ଟ୍ରି ଯେଟା କୁହାଯାଏ, ଆପଣ କୋଲ୍ଡ କିଚେନ୍ରେ ପ୍ୟାଣ୍ଟ୍ରିର ଖାନା ଯେତିକି ସବୁ ସାଲାଡ଼ ବଗେରା ବନାଯିବ। ଦେନ୍ ଆପଣଙ୍କର ଯେଉଁଟା ଯାଏ ଆପଣଙ୍କର ସାଉଥ୍ ଇଣ୍ଡିଆନ୍ କିଚେନ୍ରେ ସାଉଥ୍ ଇଣ୍ଡିଆନ୍ ଖାନା ବନାଯିବ। ତ ଏଇ ଯେ ଫୁଡ୍ ପ୍ରଡକ୍ସନ୍ ହେଲା, ଯେ କୁକ୍ ମାନେ ଖାନା ବନେଇଲେ, ଏଇ ଖାନା ପିନା ବନାଯିବ, ଏଇଟା କୁହାଯାଏ ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ଅଲସୋ ଆପଣଙ୍କୁ ଯେତିକି ସବୁ କହିଦେଲି, ହୋଟେଲରେ ରେଷ୍ଟୁରାଣ୍ଟସ୍, ବାର୍ ବଗେରା କହିଦେଲି, ତାଙ୍କର ନିଜ ନିଜର କିଚେନ୍ ଥାଏ। ଯେମିତିକା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ନିଜର କିଚେନ୍ ଥାଏ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆଟାଚ୍ ହେଇକି ଥାଏ, ତାକୁ କୁହାଯାଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍ କୁକ୍ସ ମାନେ କାମ କରିଥାନ୍ତି, ଚାଇନିଜ୍ ରେଷ୍ଟୁରାଣ୍ଟ ଚାଇନିଜ୍ କୁକ୍ସ ମାନେ କାମ କରିଥାନ୍ତି, ଥାଇଲାଣ୍ଡ ଥାଇ ରେଷ୍ଟୁରାଣ୍ଟରେ ଥାଇ କୁକ୍ସ କାମ କରିଥାନ୍ତି। ତ ଏଇସବୁ ଯେତିକି ସବୁ କୁକ୍ ମାନେ ଖାନା ବନାନ୍ତି, ଖାନାକୁ ପ୍ରଡକ୍ସନ୍ କରନ୍ତି ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ, ଏଇଟା କୁହାଯାଏ food production department. Food production ଡିପାର୍ଟମେଣ୍ଟରେ ଅଲଗା ଅଲଗା ଖାନା ବନାଯିବ, ପ୍ରିପେୟାର କରାଯିବ, ସେଇଠୁ ଫୁଡ୍ ଆଣ୍ଡ ବେଭରେଜ୍ ଡିପାର୍ଟମେଣ୍ଟରୁ ଷ୍ଟାଫ୍ ଆସିକି ତାକୁ ନେଇକି ଯାଇକି ସର୍ଭିସ୍ କରାଇବ। ତେଣୁ ହୋଟେଲର ମେନ୍ ହେଲା food production department and food and beverage service department। ଏ ଦୁଇଟା ହେଲା ମେନ୍ ଡିପାର୍ଟମେଣ୍ଟ, ଯେକୁ ବେଶୀରୁ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥାଏ। ଠିକ୍ ହେଲା। ତ କହିଦେଲି ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କ'ଣ କହିଦେଲି। ତାପରେ ଫିଫ୍ଥରେ ଆସିଲା engineering or maintenance department, maintenance or engineering department. ତ ହୋଟେଲରେ ଯେ ଗେଷ୍ଟ ଆସିକି ରହୁଛନ୍ତି, ତ ହୋଟେଲରେ ରୁମ୍ ଭିତରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଇଗଲା, ଇଲେକ୍ଟ୍ରିସିଟି କଟ୍ ହେଇଗଲା, ଏୟାର କଣ୍ଡିସନ୍ ଚାଲୁନି, କିମ୍ବା ଲବିରେ କିମ୍ବା ରେଷ୍ଟୁରାଣ୍ଟରେ ଏସି ଚାଲୁନି, କିମ୍ବା ଇଲେକ୍ଟ୍ରିସିଟି କଟ୍ ହେଇଗଲା, କିମ୍ବା ରିସେପସନ୍ ଏରିଆରେ କୌଣସି ପ୍ରୋବ୍ଲେମ୍ ହେଲା, କିମ୍ବା ଗାର୍ଡ଼େନ୍ ଏରିଆରେ, ସୁଇମିଂ ପୁଲ୍ ଏରିଆରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଲା, ଯେତିକି ସବୁ ଏଇ ପ୍ରୋବ୍ଲେମ୍ କାମ ଗୁଡ଼ା କିଏ ସଲ୍ଭ କରେ? ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥାନ୍ତି, ବହୁତ ସାରା ଇଞ୍ଜିନିୟର୍ସ ଥାନ୍ତି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କିମ୍ବା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ଇଲେକ୍ଟ୍ରିସିଆନ୍ ଥାନ୍ତି, ଏସି ମେକାନିକ୍ସ ଥାନ୍ତି, ପ୍ଲମ୍ବର ଥାନ୍ତି, କାର୍ପେଣ୍ଟର୍ସ ଥାନ୍ତି। ତ କୌଣସି ଗେଷ୍ଟ ରୁମ୍ରେ ଧର ଫ୍ଲସ୍ ଚାଲୁନି, ଟଏଲେଟ୍ ଖରାପ ହେଇଛି, ପାଇପ୍ କାମ କରୁନି, ତ ତାଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥାନ୍ତି, ପ୍ଲମ୍ବର୍ସ ଥାନ୍ତି, ସେମାନେ ଆସିକି ସେଟା ରିପେୟାର କରି କାମ କରିଦେବେ। କିମ୍ବା କୌଣସି ଇଲେକ୍ଟ୍ରି ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ କୌଣସି କାଠ କାମ ଅଛି, କାର୍ପେଣ୍ଟର ଆସି କାମ କରିଦେବେ। ଇଲେକ୍ଟ୍ରିଫିକେସନ୍ କେଉଁଠି କଟ୍ ହେଲା, କେଉଁଠି ଇଲେକ୍ଟ୍ରିକ୍ କାମ କରୁନି, ଇଲେକ୍ଟ୍ରିକାଲ କାମ କରୁନି, ତ ଇଲେକ୍ଟ୍ରିସିଆନ୍ ଆସି କାମ କଲେ। କିମ୍ବା ସୁଇମିଂ ପୁଲ୍ରେ ଯେ ମେସିନ୍ଟା ପାଣିକୁ ଇଏ କରେ, ଫ୍ଲୋ କରାଏ, ସେ ସୁଇମିଂ ପୁଲ୍ର ମେସିନ୍ ଗୁଡ଼ାକ ଚାଲୁନାହାନ୍ତି, ତ ଇଞ୍ଜିନିୟର ଆସି କାମ କରାଇବେ। ଏୟାର କଣ୍ଡିସନର ଯେ ସେଣ୍ଟ୍ରାଲ ଏସିର କାମ କରିବା ପାଇଁ ଯେ ଏସି ମେକାନିକ୍ସ ଥାନ୍ତି, ସେମାନେ ଆସି କାମ କରେଇଲେ। ତ ଏଇସବୁ ଡିପାର୍ଟମେଣ୍ଟର ଯେତିକି ସବୁ କାମ ଗୁଡ଼ା ହେଲା, ଏଟାକୁ କିଏ ସଲ୍ଭ କରେ, କିଏ ହ୍ୟାଣ୍ଡେଲ୍ କରେ? ଇଞ୍ଜିନିୟରିଂ କିମ୍ବା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଏଇ କାମ ଗୁଡ଼ା କରନ୍ତି। ତାପରେ ଆସିଲା ସିକ୍ୟୁରିଟି ଡିପାର୍ଟମେଣ୍ଟ। ସିକ୍ୟୁରିଟି ଡିପାର୍ଟମେଣ୍ଟ ତ ହୋଟେଲରେ ପ୍ରତ୍ୟେକ ଏରିଆରେ ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ହୋଟେଲରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ହୋଟେଲରେ ଏଣ୍ଟ୍ରି କରିବେ, ତାହେଲେ ଏଣ୍ଟ୍ରି ଟାଇମ୍ରେ ଯେ ଡୋରମ୍ୟାନ୍ ଥାନ୍ତି, ଡୋରମ୍ୟାନ୍ ସେମାନେ ଡୋର୍ ପାଖରେ ଯାଇକି ଦରୱାଜା ଖୋଲା ଖୋଲି କରନ୍ତି, ଖୋଲିକି ଗେଷ୍ଟକୁ ଦିଅନ୍ତି। ସିଏ ବି ସିକ୍ୟୁରିଟି ଅଣ୍ଡରରେ ଆସେ, ସିକ୍ୟୁରିଟି ଡିପାର୍ଟମେଣ୍ଟରେ ଆସନ୍ତି। ଅଲସୋ ଗେଷ୍ଟ ଯିଏ ଏଣ୍ଟ୍ରି କରିବେ, ଲବି ଏରିଆରେ ବି ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ଅଲସୋ ଷ୍ଟାଫ୍ ଯେଉଁ ଏରିଆରେ ଏଣ୍ଟ୍ରି କରିବେ, ସେଠି ବି ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ପ୍ରତ୍ୟେକ ଫ୍ଲୋରରେ ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ସୁଇମିଂ ପୁଲ୍ ଏରିଆ, ଗାର୍ଡେନ୍ ଏରିଆରେ ବି ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ଦେନ୍ ଯେତିକି ହୋଟେଲ, ପୁରା ଏଣ୍ଟାୟାର ହୋଟେଲକୁ ସିସିଟିଭିରେ ବି ୱାଚ୍ କରୁଛନ୍ତି ସିକ୍ୟୁରିଟି ଡିପାର୍ଟମେଣ୍ଟ। ଯେଉଁ ଏରିଆରେ କାର୍ ପାର୍କିଂ ହୁଏ, କାର୍ ଏଣ୍ଟ୍ରି କରେ, ସେ କାର୍କୁ ଠିକ୍ ଭାବରେ, ପ୍ରତ୍ୟେକ ଭାବରେ ଭଲ ଭାବରେ ତାକୁ ଚେକ୍ କରନ୍ତି ସିକ୍ୟୁରିଟି ଷ୍ଟାଫ୍। ତ ପୁରା ହୋଟେଲକୁ ସିକ୍ୟୋର କରିବା ପାଇଁ କିଏ ଥାନ୍ତି? ସିକ୍ୟୁରିଟି ଷ୍ଟାଫ୍ ଥାନ୍ତି। ତ ସିକ୍ୟୁରିଟି ଡିପାର୍ଟମେଣ୍ଟ ପୁରା ହୋଟେଲକୁ ସିକ୍ୟୋର କରିବା ପାଇଁ ସିକ୍ୟୁରିଟି ଷ୍ଟାଫ୍ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ପ୍ରୋଭାଇଡ଼ କରିଥାନ୍ତି। ତ ଏଟା କୁହାଯାଏ ସିକ୍ୟୁରିଟି ଡିପାର୍ଟମେଣ୍ଟ। ତ ପ୍ରତ୍ୟେକ ଏଷ୍ଟାବ୍ଲିଶମେଣ୍ଟକୁ ସିକ୍ୟୁରିଟି ଷ୍ଟାଫ୍ ଦରକାର ପଡ଼େ, ଇମ୍ପୋର୍ଟାଣ୍ଟ ଥାଏ। ତେଣୁ security department also very important department in a hotel. ଠିକ୍ ଅଛି। ତାପରେ ଆସିଲା IT department, information technology department. ଗୋଟେ ହୋଟେଲରେ ଯେତିକି email, incoming, outgoing email, ତାପରେ ହୋଟେଲର ୱେବସାଇଟ୍କୁ ମେଣ୍ଟେନ୍ କରିବା, ହୋଟେଲର ୱେବସାଇଟ୍ ଅଲଗା ଅଲଗା ଷ୍ଟାଫ୍ ଯେ ଇମେଲ୍ ID use କରୁଛନ୍ତି ତାକୁ ମେଣ୍ଟେନ୍ କରିବା, ହୋଟେଲର ଗେଷ୍ଟ ରୁମ୍ରେ ୱାଇଫାଇ ଚାଲୁଛି କି ନାହିଁ ତାକୁ ମେଣ୍ଟେନ୍ କରିବା, ହୋଟେଲର ଯେତିକି ଆମର କିଚେନ୍ରୁ ନେଇକି ଯେତିକି ରେଷ୍ଟୁରାଣ୍ଟ, ବାର୍, ଯେତିକି ସବୁ କମ୍ପ୍ୟୁଟର ଗୁଡ଼ା ୟୁଜ୍ ହେଉଛି, ଯେଥିରେ ବିଲିଂ ହେଉଛି, ଯେଥିରେ ଅନଲାଇନ୍ରେ ଯେତିକି ସବୁ ଖାନା ପିନାର KOT, kitchen order ticket ଗୁଡ଼ା ପ୍ଲେସ୍ ହେଉଛି, ଏ ଯେତିକି ସବୁ କାମ ଅନଲାଇନ୍ କାମ ଗୁଡ଼ା, କମ୍ପ୍ୟୁଟର କାମ, କମ୍ପ୍ୟୁଟର ମେଣ୍ଟେନାନ୍ସ କାମ, କମ୍ପ୍ୟୁଟରର ଯେତିକି କାମ ଗୁଡ଼ା ସବୁ, ୱାଇଫାଇ କାମ, ସବୁ ଗୁଡ଼ାକୁ ମେଣ୍ଟେନ୍ କିଏ କରେ? ଇନଫର୍ମେସନ୍ ଟେକ୍ନୋଲୋଜି, IT department କାମ କରେ। ଠିକ୍ ଅଛି। ଆଉ ହୋଟେଲର ଯେତିକି incoming email, outgoing email server ଦ୍ୱାରା ଠିକ୍ ଭାବରେ ଯାଉଛି କି ନାହିଁ, ଆଉ ଭଲ ଭାବରେ କାମ କରୁଛି କି ନାହିଁ, ତୁମର ୱେବସାଇଟ୍ କାମ କରୁଛି କି ନାହିଁ, ୱେବସାଇଟ୍ର ମାର୍କେଟିଂ ବଗେରା ଯେତିକି ସବୁ କାମ ଗୁଡ଼ା ହୋଟେଲର IT department କରିଥାଏ। ତ IT department also important department of a hotel. ତାପରେ ଆସିଲା sales and marketing department. Sales and marketing department also an important department in a hotel. ତ ହୋଟେଲ ଚାଲିବ କେମିତି? ହୋଟେଲକୁ ଯେ ଟୁରିଷ୍ଟ ଆସିବେ, ଗେଷ୍ଟ ଆସିବେ, କଷ୍ଟମର ଆସିବେ ଇଣ୍ଡିଆରୁ କିମ୍ବା ଇଣ୍ଡିଆ ଦେଶ ବାହାରୁ, ତ ସେମାନେ କେମିତି ଆସିବେ? ସେଲ୍ସ ମାର୍କେଟିଂ ଡିପାର୍ଟମେଣ୍ଟ ରେସ୍ପନ୍ସିବୁଲ୍ ଥାଏ। ସେଲ୍ସ ଆଣ୍ଡ ମାର୍କେଟିଂ ଡିପାର୍ଟମେଣ୍ଟରେ ଅଲଗା ଅଲଗା ମାର୍କେଟିଂ ମ୍ୟାନେଜର୍ସ ଥାନ୍ତି, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ମ୍ୟାନେଜର୍ସ ଥାନ୍ତି, ଡୋମେଷ୍ଟିକ୍ ମାର୍କେଟିଂ ମ୍ୟାନେଜର୍ସ ଥାନ୍ତି, ସେଲ୍ସ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥାନ୍ତି, ବ୍ୟାଙ୍କ୍ୱେଟ୍ ସେଲ୍ସ ମ୍ୟାନେଜର୍ସ ଥାନ୍ତି। ତ ବହୁତ ସାରା ତାଙ୍କର ମ୍ୟାନେଜର୍ସ ଥାନ୍ତି, ଅନଲାଇନ୍ ମାର୍କେଟିଂ ମ୍ୟାନେଜର୍ସ ଥାନ୍ତି, ଡିଜିଟାଲ ମାର୍କେଟିଂ ଷ୍ଟାଫ୍ ଥାନ୍ତି। ତ ଏଇମାନେ ସବୁ ସେଲ୍ସ ମାର୍କେଟିଂ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆସନ୍ତି, ସେଲ୍ସ ମାର୍କେଟିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଆସନ୍ତି। ଏମାନଙ୍କର ମିଳିତ କାମ କରିବା ପରେ ଟୁରିଷ୍ଟ ମାନେ ଅଲଗା ଅଲଗା ଦେଶରୁ ଇଣ୍ଡିଆ ଭିତରୁ ହୋଟେଲକୁ ଆସୁଥାନ୍ତି ଆଉ ହୋଟେଲକୁ ଆସିଲା ପରେ ହୋଟେଲ ଚାଲେ। ସେଥିପାଇଁ sales and marketing department important department ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ। ତାପରେ ଆସିଲା HR department, human resources department. ତ ଏଇ ଯେ ହୋଟେଲରେ ଅଲଗା ଅଲଗା ଷ୍ଟାଫ୍ ରିକ୍ରୁଟ୍ ହେବେ ଅଲଗା ଅଲଗା ଡିପାର୍ଟମେଣ୍ଟରେ, ଗୋଟେ ହୋଟେଲ ରେଡ଼ି ହେଲା ପରେ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଷ୍ଟାଫ୍ ରିକ୍ରୁଟ୍ ହେବେ, ତ ଷ୍ଟାଫ୍ କେତେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଷ୍ଟାଫ୍ ରିଟାୟାର୍ଡ଼ ହେଉଛନ୍ତି, କେଉଁ ଷ୍ଟାଫ୍ ଛାଡ଼ିକି ଚାଲିଗଲା, ପୁଣି ନୂଆ ହାୟର ହେବେ, କେଉଁ ଷ୍ଟାଫ୍ ଭଲ କାମ କରୁଛି ତାକୁ ପ୍ରମୋସନ୍ ଦିଆଯିବ, କେଉଁ ଷ୍ଟାଫ୍ ଭଲ ଭାବରେ କାମ କରୁନି ତାକୁ ୱାର୍ଣ୍ଣିଂ ଦିଆଯିବ, କେଉଁ ଷ୍ଟାଫ୍ ଜ୍ୟାଦା ବେଶୀ ବେଶୀ ୱାର୍ଣ୍ଣିଂ ଦେଲା ପରେ ବି ଭଲ କାମ କରୁନି ତାକୁ ଡିସମିସ୍ କରାଯିବ, ତାକୁ ଚାକିରି ହଟାଯିବ। ଯେତିକି ସବୁ କାମ କରେ କିଏ? HR department, human resources department କରେ। HRD, human resources director ଥାନ୍ତି, HR manager ଥାନ୍ତି, HR director ଥାନ୍ତି, HR assistant ଥାନ୍ତି। ତ ବହୁତ ସାରା ଡିପାର୍ଟମେଣ୍ଟରେ କାମ କରିଥାନ୍ତି। ସେମାନେ ପୁରା ଏଣ୍ଟାୟାର ହୋଟେଲର ଷ୍ଟାଫ୍ ରିକ୍ରୁଟମେଣ୍ଟ ଉପରେ କାମ କରିଥାନ୍ତି। Staff recruitment, staff hire, staff promotion, staff, ବହୁତ ସାରା ଷ୍ଟାଫ୍ ଉପରେ କାମ କରିଥାନ୍ତି। ତ ଡିପାର୍ଟମେଣ୍ଟର ଯେମିତିକା HR manager ଗୋଟେ ଥାଏ, HR manager, HR department HR manager ଥାନ୍ତି। ତ HR manager ଅଲଗା ଅଲଗା ଉପରେ ଯେ ଆପଣଙ୍କୁ କହିଦେଲି, ଅଲଗା ଅଲଗା ଡିପାର୍ଟମେଣ୍ଟ ମ୍ୟାନେଜର ସହିତ କଥା ହେଇକି ଆଗକୁ ରିକ୍ରୁଟ୍ କରିଥାନ୍ତି। ଏକ୍ଜାମ୍ପଲ୍, ଫୁଡ଼୍ ଆଣ୍ଡ ବେଭରେଜ୍ ଡିପାର୍ଟମେଣ୍ଟରେ କୌଣସି ରେଷ୍ଟୁରାଣ୍ଟରେ 10ଟା ଷ୍ଟାଫ୍ ରିକ୍ୱାୟାର୍ଡ଼ ହେବେ, ତ HR, ସେ ରେଷ୍ଟୁରାଣ୍ଟର ରେଷ୍ଟୁରାଣ୍ଟ ମ୍ୟାନେଜର HR ଡିପାର୍ଟମେଣ୍ଟକୁ ଇନଫର୍ମ କରିବ କି ଆମ ରେଷ୍ଟୁରାଣ୍ଟରେ ଏତେ ଷ୍ଟାଫ୍ ଦରକାର ପଡ଼ିବ। ତ HR department ସେଟା ଭଲ ଭାବରେ ଇନଭେଷ୍ଟିଗେସନ୍ କରିବ, ଚେକ୍ କରିବ। ଚେକ୍ କରିକି ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଷ୍ଟାଫ୍ ରିକ୍ରୁଟ୍ କରିବ with coordination with the restaurant manager। ଠିକ୍ ଅଛି? ତ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଯେ ରିକ୍ରୁଟ୍ କରନ୍ତି, ଷ୍ଟାଫ୍ ହାୟାର, ସାଲେରୀ, ଏଭ୍ରିଥିଙ୍ଗ କିଏ କରେ? ଡିପାର୍ଟମେଣ୍ଟ, HR department ଦେଖେ। ତ HR department also important department of a hotel, HR department। ତାପରେ ଆଉ କ'ଣ ଏକ ଡିପାର୍ଟମେଣ୍ଟ ଆସିଲା? Accounts and finance department। Entire ହୋଟେଲରେ HR, entire ପୁରା ହୋଟେଲରେ ଯେତିକି ସେଲ୍ସ ଆଣ୍ଡ ମାର୍କେଟିଂ ହେଲା, ଡେଲି ସେଲ୍ସ ହେଲା, ଯେତିକି ପଇସା ପତ୍ର ଆସିଲା, ଆକାଉଣ୍ଟସ୍ ଡିପାର୍ଟମେଣ୍ଟ। ତ ପୁରା ହୋଟେଲକୁ, ଏଣ୍ଟାୟାର ହୋଟେଲକୁ ଫାଇନାନ୍ସ ମ୍ୟାନେଜ୍ କିଏ କରେ? ଆକାଉଣ୍ଟସ୍ ଅର୍ ଫାଇନାନ୍ସ ଡିପାର୍ଟମେଣ୍ଟ। ଯେ ପାର୍ ଡେ ରେଷ୍ଟୁରାଣ୍ଟରେ କେତେ ସେଲ୍ ହେଲା, ପାର୍ ଡେ ରୁମ୍ ସର୍ଭିସରେ କେତେ ସେଲ୍ ହେଲା, ପାର୍ ଡେ ରୁମ୍ କେତେ ସେଲ୍ ହେଲା, ଯେତିକି ସବୁ ଏଣ୍ଟାୟାର ହୋଟେଲର ସେଲ୍ ହେଲା, ତାର ହିସାବ କିତାବ କିଏ ରଖିବ? HR, sorry, account or finance department। ଠିକ୍ ଅଛି? ଆଉ ହୋଟେଲର ଲୋନ୍ କେତେ ଅଛି, ଲୋନ୍ କେମିତି ଚୁକାଯିବ, କେତେ ବ୍ୟାଙ୍କକୁ ଯିବ, କେତେ ବ୍ୟାଙ୍କରେ ଡିପୋଜିଟ୍ ହେବ, ସ୍ୟାଲେରୀ କେତେ HR department ଆଲଟ୍ କରିଦେଲା, ଏତେ ପଇସା ସ୍ୟାଲେରୀ ଯିବ, ସେ ସ୍ୟାଲେରୀକୁ କେତେ ଆଲଟମେଣ୍ଟ କରାଯିବ, ତ ସବୁକିଛି ଆଉ ସବୁକିଛି ଏଇ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ଦେଖେ? ଆପଣଙ୍କର ଆକାଉଣ୍ଟସ୍ ଅର୍ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖେ। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଲାଷ୍ଟରେ ଆସିଲା ଆପଣଙ୍କର 10thରେ ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ଡିପାର୍ଟମେଣ୍ଟ। ତ ପୁରା ଡିପାର୍ଟମେଣ୍ଟ ଆପଣଙ୍କୁ କହିଦେଲେ। ହୋଟେଲରେ 10ଟା ମେନ୍ ଡିପାର୍ଟମେଣ୍ଟ ଥାନ୍ତି, ଯିଏକି ଏ ଏଣ୍ଟାୟାର ହୋଟେଲକୁ ଦେଖରେଖ କରନ୍ତି। ଏ 10ଟା ଡିପାର୍ଟମେଣ୍ଟ ଦ୍ୱାରା ହୋଟେଲ ଚାଲେ। ତାପରେ ଆସିଲା ଛଅଟା ସବ୍ ଡିପାର୍ଟମେଣ୍ଟ। ଛଅଟା ସବ୍ ଡିପାର୍ଟମେଣ୍ଟ ଯିଏକି ଏ 10ଟା ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। ଗୋଟେ ହେଲା gardening or garden area, gardening area। ତ ସବୁ ହୋଟେଲରେ ଗାର୍ଡେନ୍ ଥାଏ, ସୁଇମିଂ ପୁଲ୍ ଏରିଆରେ ଗାର୍ଡେନ୍ ଥାଏ କିମ୍ବା ଲବି ବାହାରେ ଗାର୍ଡେନ୍ ଥାଏ। ତ ଗାର୍ଡେନରେ ଗାର୍ଡେନିଂ କାମ ଗାର୍ଡେନର ମାନେ କାମ କରିଥାନ୍ତି। ତ ଯେ ଗାର୍ଡେନିଂ କାମ କରନ୍ତି, ସେମାନେ ଅଣ୍ଡର ମେଣ୍ଟେନାନ୍ସ, ଇଞ୍ଜିନିୟରିଂ ମେଣ୍ଟେନାନ୍ସ ଅଣ୍ଡରରେ ଆସନ୍ତି, ଅଲସୋ ହାଉସ୍ କିପିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଆସନ୍ତି। ତାପରେ ଆଉ ଗୋଟେ ଆସେ ରୁମ୍ ବେଲ୍ ବଏଜ୍। ବେଲ୍ ବଏଜ୍ର କାମ ହେଲା, ଯେତେବେଳେ କାର୍ରେ କିମ୍ବା ବସ୍ରେ ଗେଷ୍ଟ ଆସିକି ହୋଟେଲ ବାହାରେ ପହଞ୍ଚିବେ, ତ ବେଲ୍ ବଏଜ୍ର କାମ ହେଲା କାର୍ରୁ କିମ୍ବା ବସ୍ରୁ ହୋଟେଲ ଗେଷ୍ଟଙ୍କର ଲଗେଜ୍ ନେଇକି ଯିବେ, ଲବିକୁ ଯିବେ। ରୁମ୍ ଆଲଟ୍ ହେଲା ପରେ ତାଙ୍କର ଲଗେଜକୁ ନେଇକି ଗେଷ୍ଟ ସହିତ ରୁମ୍କୁ ଯିବେ। ରୁମ୍ରେ ତାଙ୍କ ଲଗେଜକୁ ରଖିକି ଦରୱାଜା ବନ୍ଦ କରିକି ଆସିବେ। ତ ଏଇଟା କାମ ହେଲା ଏଣ୍ଟ୍ରି ଯେତେବେଳେ ଗେଷ୍ଟ ଆରାଇଭାଲରେ। ଗେଷ୍ଟ ଡିପାର୍ଚରରେ ବି ବେଲ୍ ବଏଜ୍ ମାନେ କ'ଣ ଯିବେ? ରୁମ୍କୁ ଯିବେ। ରୁମ୍ରେ ଗେଷ୍ଟର ବ୍ୟାଗ୍କୁ ପ୍ୟାକ୍ କରିକି, I mean, ନେଇକି ଆସିବେ, ଲବିରେ ଆଣିବେ। ଲବିରେ ଆଣିକି ତାଙ୍କ ବ୍ୟାଗ୍କୁ କାର୍ରେ କିମ୍ବା ବସ୍ରେ ଲୋଡ଼୍ କରିବେ। ତ ବେଲ୍ ବଏଜ୍ ଗୁଡ଼ା ବି ଆସିବେ ଅଣ୍ଡର ଅଲସୋ କୁହାଯାଏ ହାଉସ୍ କିପିଂ ଡିପାର୍ଟମେଣ୍ଟରେ କିମ୍ବା ଆପଣଙ୍କର ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଅଣ୍ଡର ଆସିବେ ବେଲ୍ ବଏଜ୍। ଆଉ ଗୋଟେ ଆସିଲା dish washer or guest department। Dish washer ହେଲା ମେନ୍ କିଚେନ୍, ହୋଟେଲର ମେନ୍ କିଚେନ୍, ହୋଟେଲର ରେଷ୍ଟୁରାଣ୍ଟ, ବାର୍, କଫି ସପ୍ ଏରିଆରେ ଯେତିକି ସବୁ କିଚେନ୍ରେ ରନ୍ଧାରୁନ୍ଧି ହେଲା ପରେ ଯେତିକି ସବୁ କଚରା ବାହାରିଲା, ସେ କଚରାକୁ ପ୍ୟାକ୍ କରିକି ଡିସ୍ ୱାସିଂ ଡିପାର୍ଟମେଣ୍ଟ କଚରାକୁ ପ୍ୟାକ୍ କରିକି ତାକୁ ଭଲ ଭାବରେ ରଖିବେ। ନେକ୍ସଟ ଡେ ମ୍ୟୁନିସିପାଲିଟିର ଗାଡ଼ି ଆସିଲା ପରେ ତାକୁ ପ୍ୟାକ୍ କରିକି ଭଲ ଭାବରେ ଦେବେ। ତ ଡିସ୍ ୱାସିଂ ଡିପାର୍ଟମେଣ୍ଟ ୟା ଗେଷ୍ଟ ଡିପାର୍ଟମେଣ୍ଟକୁ ଅଲଗା ବି କୁହାଯାଏ କେଉଁ କେଉଁ ହୋଟେଲରେ। କିନ୍ତୁ ନର୍ମାଲି ଏଇ ଯେ ଡିପାର୍ଟମେଣ୍ଟଟା, ଡିସ୍ ୱାସିଂ ଡିପାର୍ଟମେଣ୍ଟ ଆସିବ କାହା ଅଣ୍ଡରରେ? Food and beverage, sorry, food production department ଅଣ୍ଡରରେ ଆସିବ। ତ ନର୍ମାଲି ସେମାନେ ବାହାର ଭିତରେ ବି କାମ କରିଥାନ୍ତି କି କଚରା ଗୁଡ଼ା ଭଲ ଭାବରେ ପ୍ୟାକ୍ କରିକି ତାକୁ ମ୍ୟୁନିସିପାଲିଟି ଗାଡ଼ିରେ ପ୍ୟାକ୍ କରି ଦେଇଥାନ୍ତି। ତ ଇଏ ହେଲା ଡିସ୍ ୱାସିଂ ଡିପାର୍ଟମେଣ୍ଟ, ଯିଏକି ଫୁଡ୍ ପ୍ରଡକ୍ସନ୍ ଅଣ୍ଡରରେ ଥାନ୍ତି। ତାପରେ ଆସିଲା the event department। Event department ଯିଏ ହେଲା, ଯିଏକି food and beverage department under ଆସିବ ଇଭେଣ୍ଟ ମ୍ୟାନେଜମେଣ୍ଟ। ବ୍ୟାଙ୍କ୍ୱେଟ୍ରେ ବ୍ୟାଙ୍କ୍ୱେଟ୍ ସେଲ୍ସ ବି, ବ୍ୟାଙ୍କ୍ୱେଟ୍ ବି ଆସିବ। ବ୍ୟାଙ୍କ୍ୱେଟ୍ ଯେଉଁଠି ପାର୍ଟି ବଗେରା ହୁଏ ହୋଟେଲରେ, ତ ବ୍ୟାଙ୍କ୍ୱେଟ୍ ଆସିବ food and beverage production department ଅଣ୍ଡରରେ। ତ banquet, food and beverage service or production service ଅଣ୍ଡରରେ ଆସିବ F&B service, food and beverage department ଅଣ୍ଡରରେ ଆସିବ ଇଭେଣ୍ଟ ଡିପାର୍ଟମେଣ୍ଟ। ତ ଇଭେଣ୍ଟ ଡିପାର୍ଟମେଣ୍ଟର କାମ ହେଲା, ଇଭେଣ୍ଟ ଡିପାର୍ଟମେଣ୍ଟରେ ଇନ୍ ହାଉସ୍ ଷ୍ଟାଫ୍ ବି ଥାନ୍ତି, ଆଉଟସାଇଡ଼୍ ଷ୍ଟାଫ୍ ବି ଥାନ୍ତି। ତ ହୋଟେଲରେ ବାହାଘର ହେଲା, ବଡ଼ ବଡ଼ ରିସେପସନ୍ ହେଲା, ବାହାଘର ହେଲା, ସେଥିରେ ଲାଇଟିଂ ବଗେରା କିମ୍ବା ଆଉଟସାଇଡ଼୍ ଡିଜେ ହେଇଗଲା କିମ୍ବା ଅର୍କେଷ୍ଟ୍ରା ହେଇଗଲା, ଯେତିକି ସବୁ ଡେକୋରେସନ୍ କାମ ତ ଇଏ ଇଭେଣ୍ଟ ଡିପାର୍ଟମେଣ୍ଟ କରିବ। ତ हो सकता है ଇଭେଣ୍ଟ ଡିପାର୍ଟମେଣ୍ଟ ଫରେ ଆଉଟ୍ ଅଫ୍ ହୋଟେଲରୁ ଷ୍ଟାଫ୍ ଆସିବେ କିମ୍ବା ଇନ୍ ହାଉସ୍ ଷ୍ଟାଫ୍ ବି ଥିବେ, ମିଶିକି ସେମାନେ କାମ କରିକି ଡିଜାଇନ୍ କରିବେ, ହୋଟେଲର ବାହାଘର ସଜେଇବେ, ସବୁକିଛି ରେଡ଼ି କରିବେ। ତ ଏଇଟା କୁହାଯାଏ ଇଭେଣ୍ଟ ଡିପାର୍ଟମେଣ୍ଟ, ଯିଏକି housekeeping cum food and beverage ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିବ। ଏଇଟା କୁହନ୍ତି ଇଭେଣ୍ଟ ଡିପାର୍ଟମେଣ୍ଟ। ତାପରେ କୁହାଯାଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଆସିବ କାହା ଅଣ୍ଡରରେ? ଆସିବ ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଫ୍ରଣ୍ଟ ଅଫିସ୍, ପ୍ରତ୍ୟେକ ହୋଟେଲରେ ଫ୍ଲିଟ୍ ଅଫ୍ କାର୍ସ ଥାଏ ଆଣ୍ଡ ବସେସ୍ ଥାଏ ଟୁରିଷ୍ଟକୁ ୟା ଗେଷ୍ଟକୁ ଆଣିବା ପାଇଁ ଏୟାରପୋର୍ଟରୁ କିମ୍ବା ରେଲୱେ ଷ୍ଟେସନରୁ। ତ ଫ୍ରଣ୍ଟ ଅଫିସ୍ ଏଇ ଯେ କାର୍ ଡ୍ରାଇଭର୍ସ ମାନେ କିମ୍ବା ବସ୍ ଡ୍ରାଇଭର, କାର୍ ଡ୍ରାଇଭର ମାନେ ରେଡ଼ି କରିକି, ଗାଡ଼ି ରେଡ଼ି କରିକି ରହିଥାନ୍ତି। ସେମାନେ ଗାଡ଼ିର ମେଣ୍ଟେନ୍ କରନ୍ତି, ଗାଡ଼ିକୁ କ୍ଲିନନେସ୍, କ୍ଲିନ୍ କେମିତି କରାଯିବ, ପେଟ୍ରୋଲ ଟାଇମ୍ରେ ଭରାଯିବ, ସବୁ ରେଡ଼ି କରି ରଖିଥାନ୍ତି। ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରିବ ଟ୍ରାନ୍ସପୋର୍ଟ ମ୍ୟାନେଜରକୁ। ତ ଟ୍ରାନ୍ସପୋର୍ଟ ମ୍ୟାନେଜର ତାଙ୍କ ଡ୍ରାଇଭରକୁ ଇନଫର୍ମ କରିବ କେଉଁ ଏୟାରପୋର୍ଟକୁ ଯିବ, କେଉଁ ଗେଷ୍ଟ କେଉଁ ଟାଇମ୍ରେ ଆସିବ, ତାଙ୍କୁ ନେଇକି ଆସିବ, କିମ୍ବା ରେଲୱେ ଷ୍ଟେସନ ଯାଅ କିମ୍ବା ଆପଣଙ୍କର ପୋର୍ଟକୁ ଯାଅ, ଯେଉଁଠିକି ଗେଷ୍ଟକୁ ରିସିଭ୍ କରିକି ଆସିବ। ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଲଗା ମ୍ୟାନେଜର ଥାନ୍ତି, ଟ୍ରାନ୍ସପୋର୍ଟ ମ୍ୟାନେଜର ଥାନ୍ତି, ଯିଏକି ଅଣ୍ଡର ଫ୍ରଣ୍ଟ ଅଫିସ୍ ମ୍ୟାନେଜର ସହିତ କାମ କରିଥାନ୍ତି। ଆଉ ଗୋଟେ ଆସିଲା entertainment department. Entertainment department normally କାହା ଅଣ୍ଡରରେ କାମ କରିଥାନ୍ତି? ଫୁଡ୍ ଆଣ୍ଡ ବେଭରେଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିଥାନ୍ତି କିମ୍ବା ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିଥାନ୍ତି। ତ ଏଣ୍ଟରଟେନମେଣ୍ଟ ଡିପାର୍ଟମେଣ୍ଟ ନର୍ମାଲି କ୍ରୁଜ୍ ସିପ୍ରେ ଥାଏ। ତ ବହୁତ ସାରା ଏଣ୍ଟରଟେନମେଣ୍ଟ, ସେତିକି ଅର୍କେଷ୍ଟ୍ରା ଚାଲେ, ମ୍ୟାଜିକ୍ ଚାଲେ, ବହୁତ ସାରା ଜିନିଷ ଚାଲେ। ତ ଏଣ୍ଟରଟେନମେଣ୍ଟ, ଗେଷ୍ଟକୁ ଏଣ୍ଟରଟେନ୍ କରିବା ପାଇଁ ତ entertainment department also in the five star hotel। ଆପଣଙ୍କୁ ବାର୍ରେ ଅଲଗା ଅଲଗା ସିଙ୍ଗର୍ସ ଆସନ୍ତି ୱିକେଣ୍ଡରେ, ଇଣ୍ଡିଆରୁ ଦେଶ ବାହାରୁ ବଡ଼ ବଡ଼ ସିଙ୍ଗର୍ସ ଆସନ୍ତି, ଡାନ୍ସର୍ସ ଆସନ୍ତି। ଏଇ ଯେ ଏଣ୍ଟରଟେନମେଣ୍ଟ ହେଲା, ଏଣ୍ଟରଟେନ୍ କରାଯିବ ଗେଷ୍ଟକୁ, ତ ଆଙ୍କୁ କରିବା ପାଇଁ ଏ କେଉଁ ଡିପାର୍ଟମେଣ୍ଟ କରନ୍ତି? ନର୍ମାଲି ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ କରନ୍ତି କିମ୍ବା F&B service department ବି ଏଟା ଅର୍ଗାନାଇଜ୍ କରନ୍ତି। ତ ବହୁତ ସାରା ଡିପାର୍ଟମେଣ୍ଟ, ଟୋଟାଲ୍ ଆପଣଙ୍କୁ 16ଟା ଡିପାର୍ଟମେଣ୍ଟ କହିଦେଲି। ତ 16ଟା ଡିପାର୍ଟମେଣ୍ଟରେ ଡିଟେଲ୍ସରେ କହିଦେଲି। ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ଜଏନ୍ କରିବା ପାଇଁ ଚାହାନ୍ତି, ତ 16ଟା ଡିପାର୍ଟମେଣ୍ଟ ଆପଣଙ୍କୁ ମୋଡ଼ିଫାଏ କରି ଡିଟେଲ୍ସରେ କହିଦେଲି। ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରି ଫ୍ୟୁଚରରେ କେବେ ଜଏନ୍ କରିବେ, ତ ଏଇ ଡିପାର୍ଟମେଣ୍ଟରେ ଡିଟେଲ୍ସରେ ପଢ଼ିକି, ଡିଟେଲ୍ସରେ ଜାଣିକି ସେ ଡିପାର୍ଟମେଣ୍ଟରେ ଆପଣ ଯଦି ଚାକିରି କରିବେ। ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ପଢ଼ନ୍ତି, ତାହେଲେ ଆପଣ ଏଇ ଡିପାର୍ଟମେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲା ପରେ, ଆପଣ ଟ୍ରେନିଂ ସରିଲା ପରେ ଆପଣ ଏଇ 10ଟା ଡିପାର୍ଟମେଣ୍ଟରୁ ଚୁଜ୍ କରିବେ କେଉଁ ଡିପାର୍ଟମେଣ୍ଟ ଯାଇ କାମ କରିବେ ହୋଟେଲ ମ୍ୟାନେଜମେଣ୍ଟରେ। ତ ମୁଁ ଆଗକୁ ବହୁତ ସାରା ଭିଡ଼ିଓଜ୍ ଆଣୁଛି ଆପଣଙ୍କ ପାଇଁ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ। ମୋ ଭିଡ଼ିଓଜ୍ ଦେଖିକି ଆପଣ ହୋଟେଲ ଇଣ୍ଡଷ୍ଟ୍ରି ଜଏନ୍ କରିପାରିବେ କିମ୍ବା ନିଜର ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଷ୍ଟାର୍ଟ କରିପାରିବେ କିମ୍ବା ନିଜର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଜନେସ୍ ଆପଣ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ କେଉଁଠି ଆପଣ ଷ୍ଟାର୍ଟ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।